କରୋନାରୁ ବଞ୍ଚିବା ପାଇଁ କ'ଣ ଖାଇବେ, ସାରଣୀ ଜାରି କଲା WHO। ପୁଣି ଥରେ ସମସ୍ୟା ବଢ଼ାଇ ଦେଇଛି କରୋନାର ଦ୍ୱିତୀୟ ପ୍ରବାହ, ଯାହା ଏବେ କାୟା ବିସ୍ତାର କରିସାରିଲାଣି। ଏଭଳି ସ୍ଥିତିରେ କରୋନାକୁ ବେଖାତିର କରିବାର ଅର୍ଥ ହେଉଛି ତାକୁ ନିମନ୍ତ୍ରଣ କରିବା। ବାରମ୍ବାର ହାତ ଧୋଇବା, ଠିକ୍ ଭାବରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହିତ ଖାଦ୍ୟପେୟକୁ ମଧ୍ୟ ଉଚିତ ଧ୍ୟାନ ଦେବା ଉଚିତ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ। ଏହାଦ୍ୱାରା ରୋଗର ଆଶଙ୍କା ସାମାନ୍ୟ କମିଯାଇଥାଏ। ତେବେ କରୋନାରୁ ବଞ୍ଚିବା ପାଇଁ କେଉଁଭଳି ଡାଏଟ୍ ନେବା ଆବଶ୍ୟକ, ତାହାକୁ ନେଇ ଏକ ସାରଣୀ WHO ପକ୍ଷରୁ ଜାରି ହୋଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅନୁସାରେ ଆପଣଙ୍କୁ ଆପଣଙ୍କର ଡାଏଟ୍ରେ କେତେକ ତାଜା ଫଳ ଓ ଅନପ୍ରୋସେସ୍ଡ ଫୁଡ଼୍ ସାମିଲ କରିବା ଉଚିତ, ଯେଉଁଥିରୁ ଆପଣଙ୍କୁ ଆବଶ୍ୟକୀୟ ଭିଟାମିନ୍, ମିନେରାଲ୍ସ, ଫାଇବର, ପ୍ରୋଟିନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ମିଳିପାରିବ। ଖାଦ୍ୟରେ ଫଳ, ପନିପରିବା, ବିଭିନ୍ନ ପ୍ରକାରର ଡାଲି, ନଟ୍ସ ଏବଂ ଅନପ୍ରୋସେସ୍ଡ ମକା, ବାଜରା, ଓଟ୍ସ, ଗହମ, ବ୍ରାଉନ୍ ରାଇସ୍, ଆଳୁ, ସାକରକନ୍ଦା, ସାରୁ ଆଦି ମୂଳା ଜାତୀୟ ପନିପରିବା ସାମିଲ କରନ୍ତୁ। ଏହା ବ୍ୟତୀତ ମାଂସ, ମାଛ, ଅଣ୍ଡା ଏବଂ ଦୁଗ୍ଧକୁ ମଧ୍ୟ ଡାଏଟ୍ରେ ସାମିଲ କରିବା ପାଇଁ ଭୁଲିବେ ନାହିଁ। ତେବେ କେତେ ପରିମାଣର ଖାଇବେ, ଆସନ୍ତୁ ଆଲୋଚନା କରିବା। ପ୍ରତିଦିନ ଅତି କମରେ 2 କପ୍ ପରିମାଣର ଫଳ, 2.5 କପ୍ ପରିମାଣର ପରିବା, 150 ଗ୍ରାମର ଡାଲି ଏବଂ 160 ଗ୍ରାମର ମାଂସ ଡାଏଟ୍ରେ ସାମିଲ କରନ୍ତୁ। ତେବେ ସପ୍ତାହରେ ଥରେ କିମ୍ବା ଦୁଇଥର ରେଡ଼ିସ୍ ଏବଂ 2ରୁ 3 ଥର ଚିକେନ୍ ଖାଇପାରିବେ। ସନ୍ଧ୍ୟା ସମୟରେ ହାଲକା ଭୋକ ଲାଗିଲେ ସନ୍ତୁଳିତ ପରିବା ଏବଂ ତାଜା ଫଳ ଖାଆନ୍ତୁ। ଅନ୍ୟପଟେ ଶରୀର ପାଇଁ ଜଳର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିବା ସହିତ ବିଷାକ୍ତ ପଦାର୍ଥକୁ ଶରୀରରୁ ବାହାର କରିଥାଏ। ପ୍ରତିଦିନ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଜଳ ବ୍ୟତୀତ ଆପଣ ଫଳରସ ଏବଂ ଲେମ୍ବୁ ପାଣି ପିଇପାରିବେ। Soft drinks, cold drinks, soda ଆଦିର ମାତ୍ରାକୁ କମ୍ କରିଦିଅନ୍ତୁ। ଜଣେ ଅନ୍ୟ ଜଣଙ୍କର ସମ୍ପର୍କରେ ଆସିବା ଦ୍ୱାରା କରୋନା ସଂକ୍ରମଣ ବଢ଼ିଥାଏ। ତେଣୁ ବାହାର ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଚିନି, ଅଧିକ ଲୁଣ ଏବଂ ଫ୍ୟାଟ୍ ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତେବେ ଖାଦ୍ୟ ବ୍ୟତୀତ ମାନସିକ ଭାରସାମ୍ୟ କିଭଳି ଠିକ୍ ରହିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।